ପ୍ରତିଦିନକୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ନଜର ପକାଇବା ହେଡଲାଇନ୍ସ ଉପରେ। ଓଡ଼ିଶା ପାଇଁ 815 କୋଟି ଟଙ୍କାର ମରୁଡ଼ି ସହାୟତା ଘୋଷଣା କଲା କେନ୍ଦ୍ର। ଗୃହ ମନ୍ତ୍ରାଳୟ ବୈଠକରେ ନିଷ୍ପତ୍ତି। ସେପଟେ ରେଳମନ୍ତ୍ରୀଙ୍କୁ ଭେଟି 5000 କୋଟିର ଦାବି ରଖିଲା ଗୃହ କମିଟି। ରାଜ୍ୟ ସରକାରଙ୍କ IT ପରାମର୍ଶଦାତା ଭାବେ ନିଯୁକ୍ତ ହେଲେ ଟେଲିକମ୍ ଗୁରୁ ସାମ୍ ପିଟ୍ରୋଡା। ଭିଜନ 2036କୁ କାର୍ଯ୍ୟକାରୀ କରିବାରେ ହେବେ ମାର୍ଗଦର୍ଶକ। ଜୋର ଧରିଲା ଅଣ୍ଡାମାଡ଼ ରାଜନୀତି। ବିଜେଡିର ଜବାବ, କଂଗ୍ରେସ କ୍ଷାନ୍ତ ନହେଲେ ଆପଣେଇବ ଯେସାକୁ ତେସା ନୀତି। ଲୁଲୁ କହିଲେ ଆମେ ପ୍ରସ୍ତୁତ। ଦେବଗଡ଼ ଘଟଣାରେ ଆଇଆଇସି ସସ୍ପେଣ୍ଡ। ରାସନ କାର୍ଡ ଅନିୟମିତତା, 9 ସରକାରୀ କର୍ମଚାରୀଙ୍କ ବିରୋଧରେ ମାମଲା ପାଇଁ ନିର୍ଦ୍ଦେଶ। ବାଲେଶ୍ୱରରେ 34 ଜଣଙ୍କ ନାଁରେ ଏତଲା। ବିଜେପିର ଅଭିଯୋଗ, ସରକାରୀ ବିଜ୍ଞାପନ ବେଆଇନ। ବଦଳିବ 1942ରୁ ଚଳି ଆସୁଥିବା ଜେଲ୍ ମାନୁଆଲ। ଗୃହ ବିଭାଗର ଅନୁମୋଦନ ପାଇଁ ପଠାଗଲା ନୂଆ ଡ୍ରାଫ୍ଟ। ଦେଖିବା ଓଟିଭିର ଏକ୍ସକ୍ଲୁସିଭ ରିପୋର୍ଟ। ଆସନ୍ତାକାଲି କଟକରେ ଆଇପିଏସ୍ ଅଧିକାରୀଙ୍କ ସମ୍ମିଳନୀ। ଫୋକସରେ ଆତଙ୍କବାଦ ଓ ନକ୍ସଲ ମୁକାବିଲା। ସାଇବର କ୍ରାଇମ୍ ନିୟନ୍ତ୍ରଣ ପାଇଁ ପ୍ରସ୍ତୁତ ହେବ ରଣନୀତି। ଏବଂ ଆସିଲା ତରଙ୍ଗ ସିନେ ପ୍ରଡକ୍ସନର ନୂଆ ଫିଲ୍ମ ତୁ କହିବୁ ନା ମୋର ଅଡିଓ। ଜୋରସୋରରେ ଚାଲିଛି ପୋଷ୍ଟ ପ୍ରଡକ୍ସନ। ମକର ଅବସରରେ ରିଲିଜ। ଓଡ଼ିଶା ପାଇଁ 815 କୋଟି ଟଙ୍କାର ମରୁଡ଼ି ସହାୟତା ଘୋଷଣା କରିଛନ୍ତି କେନ୍ଦ୍ର ସରକାର। ଆଜି ଗୃହମନ୍ତ୍ରୀ ରାଜନାଥ ସିଂଙ୍କ ଅଧ୍ୟକ୍ଷତାରେ ବସିଥିବା ଉଚ୍ଚସ୍ତରୀୟ କମିଟି ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। କେନ୍ଦ୍ରୀୟ ଟିମ୍ର ଅନୁଧ୍ୟାନ ରିପୋର୍ଟ ଆଧାରରେ ଏହି ସହାୟତା ଘୋଷଣା କରାଯାଇଛି। ନ୍ୟାସନାଲ ଡିଜାଷ୍ଟର ରିଲିଫ ଫଣ୍ଡରୁ ଏହି ଅର୍ଥ ମିଳିବ। ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ, କୃଷିମନ୍ତ୍ରୀ ରାଧାମୋହନ ସିଂ, ନୀତି ଆୟୋଗ ଉପାଧ୍ୟକ୍ଷ ଅରବିନ୍ଦ ପାନଗାରିଆ ପ୍ରମୁଖ ଏହି ବୈଠକରେ ଯୋଗ ଦେଇଥିଲେ। ଓଡ଼ିଶାରେ ଉତ୍କଟ ମରୁଡ଼ି ସ୍ଥିତିର ମୁକାବିଲା ଲାଗି ରାଜ୍ୟ ସରକାର 2199 କୋଟି ଟଙ୍କାର ସହାୟତା ରାଶି ଦାବି କରିଥିଲେ। ଆଜିର ବୈଠକରେ ଆନ୍ଧ୍ରପ୍ରଦେଶ ପାଇଁ 433 କୋଟି 77 ଲକ୍ଷ ଓ ଉତ୍ତରପ୍ରଦେଶ ଲାଗି 1304 କୋଟି ଟଙ୍କାର ମରୁଡ଼ି ସହାୟତା ମଞ୍ଜୁର କରାଯାଇଛି। ସେହିପରି ଗୃହମନ୍ତ୍ରୀ ଦେଶର 35ଟି ବିଶେଷ ନକ୍ସଲ ପ୍ରଭାବିତ ଜିଲ୍ଲା ପାଇଁ 1000 କୋଟି ଟଙ୍କାର ସହାୟତା ଘୋଷଣା କରିଛନ୍ତି। ପ୍ରତି ଜିଲ୍ଲାକୁ 28 କୋଟି 57 ଲକ୍ଷ କରି ସହାୟତା ମିଳିବ। ଓଡ଼ିଶାର ଦୁଇଟି ଜିଲ୍ଲା ଏହି ସହାୟତା ପାଇବେ।
କେନ୍ଦ୍ରୀୟ ଅନୁଦାନ ପାଇଁ 2199 କୋଟି ଟଙ୍କାର ମେମୋରାଣ୍ଡମ୍ ଦିଆହେଇଥିଲା। ତାକୁ ଭିତ୍ତି କରି ଆମର କେନ୍ଦ୍ରୀୟ ଟିମ୍ ଆସିଥିଲେ ଏବଂ ଏମାନେ ଗଲା ପରେ ତାଙ୍କର ରିପୋର୍ଟ ଦେଇଥିଲେ, ଯେଉଁଥିରେ କି ଯାହା ଅନୁମାନ କରାହେଉଛି, ସେମାନେ ରେକମେଣ୍ଡ ଯେଉଁ କରିଥିଲେ ଏମାଉଣ୍ଟ 1013 କୋଟି ଟଙ୍କା 65 ଲକ୍ଷ ଟଙ୍କା, 1013 କୋଟି 65 ଲକ୍ଷ ଟଙ୍କା। ଆଜି ହାଇ ଲେଭେଲ୍ କମିଟି ବସିଥିଲା under the chairmanship of honourable Union Home Minister। ଏଇଟା ଆମ ରାଜ୍ୟ ସରକାରଙ୍କୁ 815 କୋଟି ଟଙ୍କା ଅନୁମୋଦନ କରିଛନ୍ତି। ଆମେ ସବୁବେଳେ କହି ଆସୁଛୁ ଯେ ଆମର ଫାଇନାଲ୍ କ୍ରପ୍ କଟିଂ ରିପୋର୍ଟ ଆସିଲା ପରେ, ଯେଉଁଟାକି ଆମେ ଆଶା କରୁଛୁ ଏଇ ମାସ 15 ତାରିଖ ସୁଦ୍ଧା ଆମର ଫାଇନାଲ୍ କ୍ରପ୍ କଟିଂ ରିପୋର୍ଟ ସବୁ ଜିଲ୍ଲାରୁ ଆସିଯିବ, ତା ବେସିସ୍ରେ ଆମେ ଆମର ଫାଇନାଲ୍ ମେମୋରାଣ୍ଡମ୍ ଦେବୁ। ତେଣୁ ଆମର ଆଉ ମଧ୍ୟ ଦାବି ରହିବ କେନ୍ଦ୍ର ସରକାରଙ୍କ ଉପରେ ଭବିଷ୍ୟତରେ ଆଉ କେତେ କ'ଣ ସାହାଯ୍ୟ ମିଳିବା ପାଇଁ। ଆଜି ଏବେ ସୁଦ୍ଧା ଏଇଟା 815 କୋଟି ଟଙ୍କା ମଞ୍ଜୁର ହେଇଛି, ଯାହା ଆମେ ଆଜି।
ଖୋର୍ଦ୍ଧା ବଲାଙ୍ଗୀର ରେଳ ପ୍ରକଳ୍ପ କାମକୁ ତ୍ୱରାନ୍ୱିତ କରିବା ସହ ରେଳ ଚଳାଚଳ ତୁରନ୍ତ ଆରମ୍ଭ କରିବା ଦିଗରେ ପଦକ୍ଷେପ ନିଆଯାଉ। ଏନେଇ ଓଡ଼ିଶା ଓ କେନ୍ଦ୍ର ମଧ୍ୟରେ ହୋଇଥିବା ବୁଝାମଣା ଅନୁସାରେ ଆର୍ଥିକ ସହାୟତା ଶୀଘ୍ର ପ୍ରଦାନ କରାଯାଉ। ଆଜି ରେଳମନ୍ତ୍ରୀଙ୍କ ନିକଟରେ ଏହି ଦାବି ରଖିଛି ବିଧାନସଭା ଗୃହ କମିଟି। ବାଚସ୍ପତି ନିରଞ୍ଜନ ପୂଜାରୀଙ୍କ ନେତୃତ୍ୱରେ କମିଟି ନୂଆଦିଲ୍ଲୀରେ ରେଳମନ୍ତ୍ରୀ ସୁରେଶ ପ୍ରଭୁଙ୍କୁ ଭେଟି ଆଗାମୀ ରେଳ ବଜେଟ୍ରେ ଓଡ଼ିଶାକୁ 5000 କୋଟି ଟଙ୍କାର ଅନୁଦାନ ଦେବାକୁ ଦାବି କରିଛି। ଏଥିସହ ରାଜ୍ୟରେ ବର୍ତ୍ତମାନ ଚାଲିଥିବା ରେଳ ପ୍ରକଳ୍ପଗୁଡ଼ିକୁ ତ୍ୱରାନ୍ୱିତ କରିବା ଲାଗି ଅନୁରୋଧ କରିଥିଲେ କମିଟି ସଦସ୍ୟ। ଗୃହ କମିଟି ସଦସ୍ୟଙ୍କ ସହ ବିଜେଡି ସାଂସଦମାନେ ମଧ୍ୟ ରେଳମନ୍ତ୍ରୀଙ୍କୁ ଭେଟିଥିଲେ।
ଯେ କମିଂ ଏନସୁଇଂ ବଜେଟ୍ରେ 5000 କ୍ରୋଡ଼୍ସ ଓଡ଼ିଶାକୁ ଦେବା ପାଇଁ ଅନଗୋଇଂ ପ୍ରୋଜେକ୍ଟ ପାଇଁ ଟପ୍ ପ୍ରାୟୋରିଟି ଆମେ ଦେଇଛୁ। କେବିକେ ଅଞ୍ଚଳର ପ୍ରୋଜେକ୍ଟମାନଙ୍କ ପାଇଁ ମଧ୍ୟ ଆମେ ପ୍ରାୟୋରିଟି ଦେଇଛୁ। ବିଭିନ୍ନ ଏମ୍ଓୟୁ ହେଇଥିବା ପ୍ରୋଜେକ୍ଟ ଗୁଡ଼ାକ ମଧ୍ୟ ପୁଙ୍ଖାନୁପୁଙ୍ଖ ଆଲୋଚନା ହେଇଛି ଏବଂ ସମସ୍ତ ପ୍ରୋଜେକ୍ଟ ଶୀତଲାପଲ୍ଲୀ ୱାଗନ ଫ୍ୟାକ୍ଟ୍ରି ପାଇଁ ମଧ୍ୟ ଆଲୋଚନା ହେଇଛି।
ଦୁଇଟା ନୂଆ ଟ୍ରେନ୍, ଗୋଟେ ହେଉଛି ଭୁବନେଶ୍ୱର ଜୟପୁର ପାଇଁ ଗୋଟେ ନୂଆ ଟ୍ରେନ୍, ଆଉ ଗୋଟେ କୋରାପୁଟ କାଲକାତା ବିଜୟନଗରମ ଭାୟା ଭୁବନେଶ୍ୱର ହେଇକରି ଗୋଟେ ମିଡରେ ଗୋଟେ ନୂଆ ଟ୍ରେନ୍, ଦୁଇଟି ନୂଆ ଟ୍ରେନ୍ ଏବଂ ପାଞ୍ଚଟି ଏକ୍ସଟେନସନ୍ କରିବା ପାଇଁ ଆଲୋଚନା କଲୁ। ତା ଭିତରେ ସେ ପାଞ୍ଚଟା କରିବା ପାଇଁ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ଏବଂ ଗୋଟେ ନ୍ୟୁ ଟ୍ରେନ୍ କରିବା କଥା ସେ ବିଚାରକୁ ନେବେ ବୋଲି କହିଛନ୍ତି।
ଗତଥର ଯେତେ ସରକାର ଦାବି କରିନଥିଲେ, ତାଠୁ ଅଧିକା ମଧ୍ୟ ଅର୍ଥ ବରାଦ କରାଯାଇଥାଏ। ଆଗାମୀ ରେଲୱେ ବଜେଟରେ ଓଡ଼ିଶା ତାର ଅଧିକ ଭାଗ ପାଇବ।
ଅଣ୍ଡାମାଡ଼ ଘଟଣାରେ ବିଜେଡିର ଦୃଢ଼ ଜବାବ। କଂଗ୍ରେସ କର୍ମୀ ଏଥିରୁ ନିବୃତ୍ତ ନ ରହିଲେ ଦଳ ଯେସାକୁ ତେସା ନୀତି ଆପଣାଇବ ବୋଲି କହିଛନ୍ତି ଦଳର ମୁଖପାତ୍ର ପ୍ରତାପ ଦେବ। ବରିଷ୍ଠ କଂଗ୍ରେସ ନେତା ଲୁଲୁ ମହାପାତ୍ର ଚ୍ୟାଲେଞ୍ଜକୁ ଗ୍ରହଣ କରିଛନ୍ତି। ସେପଟେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଗାଡ଼ି ଉପରକୁ ଅଣ୍ଡାମାଡ଼ ଘଟଣାରେ ଦେବଗଡ଼ ଥାନା ଅଧିକାରୀଙ୍କ ସମେତ 2 ଜଣଙ୍କୁ ସସ୍ପେଣ୍ଡ କରାଯାଇଛି।
ଦେବଗଡ଼ରେ ମନ୍ତ୍ରୀ ଅତନୁ ସବ୍ୟସାଚୀଙ୍କ ଗାଡ଼ି ଉପରକୁ ଅଣ୍ଡା ମାଡ଼। ତା ପୂର୍ବରୁ ମନ୍ତ୍ରୀ ସଞ୍ଜୟ ଦାସ ବର୍ମାଙ୍କ ଗାଡ଼ିକୁ ଛତ୍ରପୁର ଓ ପୁରୀରେ ଛାତ୍ର ଓ ଯୁବ କଂଗ୍ରେସର ଟାର୍ଗେଟ। ଏସବୁ ଘଟଣାକୁ ଗୁରୁତର ସହ ନେଇଛି ବିଜେଡି। ଦଳ ଆଜି ଖୋଲାଖୋଲି କହିଛି, କଂଗ୍ରେସ କର୍ମୀ ଏଥିରୁ କ୍ଷାନ୍ତ ନ ରହିଲେ ଏହାର କଡ଼ା ଜବାବ ଦିଆଯିବ। ଜେସାକୁ ତେସା ନୀତି ଆପଣାଇବ ବିଜେଡି। ସେପଟେ ଦଳର ଉପସଭାପତି ତଥା ମନ୍ତ୍ରୀ ଦାମୋଦର ରାଉତ ଅଣ୍ଡାମାଡ଼ ଘଟଣାକୁ ନାପସନ୍ଦ କରିଛନ୍ତି। ସେ କହିଛନ୍ତି, ବିରୋଧୀ ହୀନ ରାଜନୀତି କରୁଛନ୍ତି।
ତ ମୁଁ ଖାଲି ଏତିକି ଅନୁରୋଧ କରିବି ପିସିସି ସଭାପତିଙ୍କୁ, ଏଭଳି କାର୍ଯ୍ୟକ୍ରମରୁ କ୍ଷାନ୍ତ ରୁହନ୍ତୁ। ଆଉ ତା ସତ୍ତ୍ୱେ ବି ଯଦି ବାରମ୍ବାର ଏ କଥା କରିବେ, ତାହେଲେ ଆବଶ୍ୟକ ମୁକାବିଲା କରାଯିବ। ନା ଆବଶ୍ୟକ ପଡ଼ିଲେ ସେ ଯେମିତି କଥା କରିବ, ଟିଟ୍ ଫର୍ ଟାଟ୍ ହେବ। କିନ୍ତୁ ଯଦି କଂଗ୍ରେସ ଏସବୁ ଜିନିଷ କରିବ, ତ ନିଶ୍ଚିତ ଭାବେ କୋଉଠି ନା କୋଉଠି ବିଜେଡି କର୍ମୀ ଉତ୍ତ୍ୟକ୍ତ ନିଶ୍ଚିତ ଭାବରେ ହେବେ।
ମୁଁ କହିଲି ପୁରା ଶସ୍ତା ରାଜନୀତି ନ କଲେ କିଏ ଅଣ୍ଡା ମାଡ଼ କରନ୍ତିନି। ତ ସରକାର ତ୍ରୁଟି ବିଚ୍ୟୁତି ଥିଲେ ଲୋକଲୋଚନକୁ ଆଣିବା କଥା, ଅଣ୍ଡା ଫୋପାଡ଼ିବା କଥା ନୁହଁ। କୋଉଠି କିଛି ସମସ୍ୟା ଅଛି, ସମସ୍ୟାକୁ ଅନୁଧ୍ୟାନ କରି ସେମାନେ ଲୋକଲୋଚନକୁ ଆଣନ୍ତୁ, ବରଂ ତାଙ୍କର ଗୁରୁତ୍ୱ ବଢ଼ିବ। ଅଣ୍ଡା ଫୋପାଡ଼ିଲେ ଲୋକ ସେମାନଙ୍କୁ ଘୃଣା କରିବେ।
ଅଣ୍ଡାମାଡ଼କୁ କଂଗ୍ରେସ ସମର୍ଥନ କରୁଥିବା ଦଳର ବରିଷ୍ଠ ନେତା ଲୁଲୁ ମହାପାତ୍ର କହିଛନ୍ତି। ତା ସହ ବିଜେଡିର ଚ୍ୟାଲେଞ୍ଜକୁ ଦଳ ଗ୍ରହଣ କରୁଥିବା ସେ କହିଛନ୍ତି। ବରିଷ୍ଠ ନେତା ସୁର ରାଉତରାୟ ଓ ବିଧାୟକ କୃଷ୍ଣଚନ୍ଦ୍ର ସଗରିଆ ମଧ୍ୟ ଅଣ୍ଡାମାଡ଼ ପ୍ରସଙ୍ଗରେ ମତ ରଖିଛନ୍ତି।
ଆମେ ପ୍ରସ୍ତୁତ ଅଛୁ। ଯେଉଁ ଆହ୍ୱାନ ଦେଇଛନ୍ତି ତାକୁ କାର୍ଯ୍ୟକାରୀ କରନ୍ତୁ, ଆମେ ମଧ୍ୟ କାର୍ଯ୍ୟକାରୀ କରିବୁ। ପିଲା ଯାହା କରୁଛନ୍ତି ଉଚିତ କାର୍ଯ୍ୟକ୍ରମ ଗ୍ରହଣ କରିଛନ୍ତି ଏବଂ ଆମେ ତାକୁ ସମର୍ଥନ କରୁଛୁ। କଂଗ୍ରେସ ସମର୍ଥନ କରୁଛି ପିଲାଙ୍କର ଭାବଧାରା, ପିଲାଙ୍କ ଚିନ୍ତାଧାରା, ପିଲାଙ୍କ କାର୍ଯ୍ୟକ୍ରମକୁ ଆମେ ସମର୍ଥନ କରୁଛୁ।
ଏ ସାମାନ୍ୟ ଗୋଟେ ଅଣ୍ଡା ଗୋଟେ ଟମାଟୋ ପକେଇବାକୁ ସେ ଡିସିସନ୍ ନେବ, ଏଗୁଡ଼ା ଭୁଲ କଥା। ଏଥିରେ କଂଗ୍ରେସର କୌଣସି ଯୁବକ ବା ଛାତ୍ର କେହି ଇନଭଲ୍ଭ ନାହାନ୍ତି। ସେ ଯୁବ କଂଗ୍ରେସ ଛାତ୍ର କଂଗ୍ରେସ ଏ ଛୋଟ କାମ କରିବେନି।
କଂଗ୍ରେସ କାହିଁକି ସେଭଳି ନିଷ୍ପତ୍ତି ନେବ? ଆମେ ଗଣତନ୍ତ୍ରରେ ବିଶ୍ୱାସ କରୁ, ଗଣତନ୍ତ୍ର ପଦ୍ଧତିରେ ଆମେ ତାଙ୍କୁ ପ୍ରତିରୋଧ କରିବୁ, ବିକ୍ଷୋଭ କରିବୁ। ଅଣ୍ଡାମାଡ଼କୁ କେବେ ବି କଂଗ୍ରେସ ମାନେ ସମର୍ଥନ କରିବ ନାହିଁ। କିନ୍ତୁ ଇଏ କଂଗ୍ରେସର ମଧ୍ୟ ନିର୍ଦ୍ଦେଶ ନୁହଁ କି ତମେ ଅଣ୍ଡା ମାଡ଼ କର।
ସେପଟେ ଆଜି ସମ୍ବଲପୁରରେ ଗଣଶିକ୍ଷା ମନ୍ତ୍ରୀ ଦେବୀପ୍ରସାଦ ମିଶ୍ରଙ୍କୁ କଳା ପତାକା ଦେଖାଇଛନ୍ତି ମହିଳା କଂଗ୍ରେସ କର୍ମୀ।
ଆମେ ବିରୋଧ ନ କଲେ ସେମାନେ ଶୁଣିବେନି। ମେସେଜ ଦଉଛି, ଆମର ସମ୍ବଲପୁର ପ୍ରତି ଧ୍ୟାନ ଦିଅନ୍ତୁ ନବୀନ ସରକାର, ଆଉ ନହେଲେ ମୁଁ କୌଣସି ମନ୍ତ୍ରୀକୁ ସମ୍ବଲପୁରକୁ ପଶିବାକୁ ଦେବୁ ନାହିଁ ଆମେ ମହିଳା କଂଗ୍ରେସ।
ମୁଁ ତ ଜାଣିନି ଆଜି କଳାପତାକା କିଏ ଦେଖାଉଥିଲେ। ସେମାନେ ଯଦି କ'ଣ କହିବାର ଥିଲା ତାଙ୍କ ସ୍ମାରକପତ୍ର ମୋତେ ଦେଇପାରିଥାନ୍ତେ, ମୁଁ ତ ଓହ୍ଲେଇକି ନେଇଥାନ୍ତି। ମୁଁ ଏବେ ଆପଣଙ୍କଠୁ ଶୁଣୁଛି ଯେ କିଏ 2-4 ଜଣ ଆସିଥିଲେ, ମୁଁ ଜାଣିନି କି ମୋତେ କିଏ ବିରୋଧ କରିନାହାନ୍ତି।
ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଗାଡ଼ି ଦେବଗଡ଼ ଟାଉନ ଥାନା ଅଧିକାରୀଙ୍କୁ ସସ୍ପେଣ୍ଡ କରାଯାଇଛି। ଅନ୍ୟପକ୍ଷରେ ଏ ଘଟଣାରେ ନଗର କଂଗ୍ରେସ ସଭାପତି, ଜଣେ କାଉନସିଲରଙ୍କ ସମେତ କିଛି କଂଗ୍ରେସ କର୍ମୀଙ୍କୁ ଗିରଫ କରାଯାଇଛି। ସମ୍ବଲପୁରରୁ ସଞ୍ଜୟ ଜେନା ଓ ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ସରକାରଙ୍କ ପାଇଁ ବଢୁଛି ରାସନ କାର୍ଡ ଅନିୟମିତତା ଅଡୁଆ। ଅଯୋଗ୍ୟ ହିତାଧିକାରୀ କାର୍ଡ ପ୍ରତ୍ୟାହାର ପାଇଁ ସରକାର ଦେଇଥିବା ବିଜ୍ଞାପନ ବେଆଇନ ବୋଲି ଅଭିଯୋଗ କରିଛି ବିଜେପି। ସେପଟେ ରାଜ୍ୟରେ ଏବେ ସୁଦ୍ଧା 1,27,000 ଅଯୋଗ୍ୟ ହିତାଧିକାରୀ କାର୍ଡ ପ୍ରତ୍ୟାହାର ପାଇଁ ଆବେଦନ କରିଛନ୍ତି। ଅନ୍ୟପକ୍ଷରେ ବାଲେଶ୍ୱରରେ 34 ଜଣଙ୍କ ବିରୋଧରେ ଏଫଆଇଆର୍ ଦେଇଛି ଜିଲ୍ଲା ପ୍ରଶାସନ।
ରାଜ୍ୟ ସରକାରଙ୍କର ଏହି ବିଜ୍ଞାପନକୁ ନେଇ ବିବାଦ, ଯେଉଁଥିରେ ଅଯୋଗ୍ୟ ହିତାଧିକାରୀଙ୍କଠାରୁ ଜାନୁଆରୀ 15 ତାରିଖ ମଧ୍ୟରେ କାର୍ଡ ପ୍ରତ୍ୟାହାର କରିବା ପାଇଁ ଆହ୍ୱାନ କରିଛି ଖାଦ୍ୟ ଯୋଗାଣ ବିଭାଗ। ତେବେ ଜାତୀୟ ଖାଦ୍ୟ ସୁରକ୍ଷା ଆଇନରେ କାର୍ଡ ପ୍ରତ୍ୟାହାର ବ୍ୟବସ୍ଥା ନଥିବାରୁ ଏହା ବେଆଇନ ବୋଲି ଅଭିଯୋଗ କରିଛି ବିଜେପି। ଏକ ସାମ୍ବାଦିକ ସମ୍ମିଳନୀରେ ବରିଷ୍ଠ ନେତା ବିଜୟ ମହାପାତ୍ର ପ୍ରଶ୍ନ କରିଛନ୍ତି, ହିତାଧିକାରୀ ଚୟନରେ ଅନିୟମିତତା ଅଭିଯୋଗରେ ଅଫିସରଙ୍କ ବିରୋଧରେ ଯଦି ଏଫଆଇଆର ହେବ, ତେବେ ନେତାଙ୍କ ବିରୋଧରେ କାହିଁକି ନୁହେଁ? ଆଇନରେ ଥିବା ବ୍ୟବସ୍ଥା ଅନୁସାରେ ଫୁଡ କମିଶନ ଓ ଭିଜିଲାନ୍ସ କମିଟି ଗଠନ ନ ହେବାକୁ ନେଇ ମଧ୍ୟ ଦଳ ସରକାରଙ୍କୁ ଟାର୍ଗେଟ କରିଛି। ଏହି ପ୍ରସଙ୍ଗକୁ ନେଇ ବିଜେପି ପ୍ରତି ଗାଁରେ ପ୍ରତିବାଦ କରିବାକୁ ନିଷ୍ପତ୍ତି ନେଇଛି। ଏପଟେ କଂଗ୍ରେସ ମଧ୍ୟ ରାସନ କାର୍ଡ ହିତାଧିକାରୀ ଚୟନରେ ବ୍ୟାପକ ଅନିୟମିତତାର ଅଭିଯୋଗରେ ସରକାରଙ୍କୁ ସମାଲୋଚନା କରିଛି। ଜବାବ ରଖିଛି ବିଜେଡି।
ରାଜ୍ୟ ସରକାର ସମ୍ପୂର୍ଣ୍ଣ ଭାବରେ ଏ ଆଇନଟିକୁ ମୂଳରୁ ଉଲ୍ଲଂଘନ କଲେ। You can't issue an advertisement ଯେ ଆପଣ ଫେରେଇ ଦିଅନ୍ତୁ, ଆଇନର କୌଣସି ବ୍ୟବସ୍ଥା ନାହିଁ। ଫୁଡ୍ ସିକ୍ୟୁରିଟି ଆକ୍ଟର vigilance committee, food commission, ଯେତେ ଯେତେ କଥା ଆମେ ଆଗରୁ ଅଭିଯୋଗ କରିଛୁ, କୌଣସି କଥାକୁ ମାନିବା ପାଇଁ ରାଜ୍ୟ ସରକାର ଆଜି ରାଜି ନୁହନ୍ତି। ଭାରତୀୟ ଜନତା ପାର୍ଟି ଏ ଘଟଣାକୁ ଗ୍ରାମ ସ୍ତରକୁ ଆରମ୍ଭ କରିବା ପାଇଁ ଚାହେଁ ପ୍ରତିରୋଧ।
ବିଜେଡିର ନେତା କର୍ମୀ ଏମାନଙ୍କୁ ମିଳିଛି ରାସନ କାର୍ଡ, ସରକାରୀ ଅଫିସର ମାନେ ଏଥିରେ ହାତ ବାରସି, ଏବଂ ଯେଉଁମାନେ ପାଇବା କଥା ଗରିବ ଲୋକ ଅଧା ପେଟରେ ଅନାହାରରେ ରହନ୍ତି, ସେମାନେ ପାଇନାହାନ୍ତି ରାସନ କାର୍ଡ।
ତ ଇଏ ଅନିୟମିତତାକୁ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ପ୍ରୋସେସରେ ଅଛି ତାକୁ ସଂଶୋଧନ କରିବା ପାଇଁ। ରହିଲା କାହିଁକି କାର୍ଯ୍ୟକାରୀ କରାଯାଉନି ବା କାହିଁକି କଠୋର ପଦକ୍ଷେପ ନିଆଯାଉନି, ସର୍ବାଧିକ କଠୋର ପଦକ୍ଷେପ ଆମେ ନିଜ ଦଳ ଉପରେ ନେଇଛୁ। ଯଦି ବିରୋଧୀ ଦଳର ଏଇଟା ହୃଦୟଙ୍ଗମ ହେଉନି କି ସରକାର ସିରିୟସ୍ ଅଛନ୍ତି ବୋଲି, କଟକ ମେୟରର ଇସ୍ୟୁ ହେଉଛି ପ୍ରାଥମିକ ଇସ୍ୟୁ।
ରାସନ କାର୍ଡ ଅନିୟମିତତାକୁ ନେଇ ରାଜନୀତି ଜୋର ଧରିଥିବା ବେଳେ ଅଯୋଗ୍ୟ ହିତାଧିକାରୀଙ୍କ ତାଲିକା ବି ଲମ୍ବା ହୋଇଚାଲିଛି। ରାଜ୍ୟରେ ଏବେ ସୁଦ୍ଧା 1,27,000 ଲୋକ କାର୍ଡ ପ୍ରତ୍ୟାହାର ପାଇଁ ଆବେଦନ କରିଛନ୍ତି। ସେପଟେ 9 ସରକାରୀ ଅଧିକାରୀଙ୍କ ବିରୋଧରେ ମାମଲା ରୁଜୁ ପାଇଁ ଡିସିପିଙ୍କୁ ଚିଠି ଲେଖିଛନ୍ତି ସିଏମସି କମିଶନର। ବାଲେଶ୍ୱରରେ 34 ଜଣଙ୍କ ବିରୋଧରେ ଏଫଆଇଆର ଦେଇଛି ଜିଲ୍ଲା ପ୍ରଶାସନ।
ବର୍ତ୍ତମାନ ସୁଦ୍ଧା ଆମେ 757 ଜଣ ଲୋକଙ୍କର ରେସନ କାର୍ଡ଼ ରଦ୍ଦ କରିବା ପାଇଁ ଲେଖିଛୁ। ତା ଭିତରୁ 514 ଜଣ ଲୋକ ନିଜ ଆଡ଼ୁ ସ୍ୱ ଇଚ୍ଛାରେ ରେସନ କାର୍ଡ଼ ୱିଡ୍ର କରିବା ପାଇଁ ଲେଖିଛନ୍ତି। ବାକି 243 ଜଣଙ୍କର ଆମେ ଇନକ୍ୱାରି କରିକି ଯେଉଁମାନେ ଇନଏଲିଜିବଲ୍ ଲୋକ ଅଛନ୍ତି ସେମାନଙ୍କର କାଟିଛୁ।
କେବଳ ଆରୋପ ପ୍ରତ୍ୟାରୋପ ନୁହେଁ, ଏବେ ରାସ୍ତାକୁ ଆସିଛି ରାସନ କାର୍ଡ ରାଜନୀତି, ଯାହାକୁ ନେଇ ବିଭିନ୍ନ ସ୍ଥାନରେ ବିରୋଧର ସମ୍ମୁଖୀନ ହେଉଛନ୍ତି ମନ୍ତ୍ରୀ ଓ ନେତା। କଟକରୁ ଦେବାଶିଷ ଓ ଭୁବନେଶ୍ୱରରୁ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ଟେଲିକମ୍ ଗୁରୁ ସାମ୍ ପିଟ୍ରୋଡାଙ୍କୁ ବୈଷୟିକ ପରାମର୍ଶଦାତା ନିଯୁକ୍ତ କରିଛନ୍ତି ରାଜ୍ୟ ସରକାର। ଓଡ଼ିଶାରେ ବୈଷୟିକ କ୍ଷେତ୍ରରେ ବିକାଶ ଲାଗି ତାଙ୍କୁ ଏହି ଦାୟିତ୍ୱ ଦିଆଯାଇଛି। ଭିଜନ 2036କୁ କାର୍ଯ୍ୟକାରୀ କରିବା ଲାଗି ସେ ମାର୍ଗଦର୍ଶକ ହେବେ ବୋଲି କୁହାଯାଉଛି। ଟେକ୍ନୋକ୍ରାଟ ଭାବେ ଆନ୍ତର୍ଜାତୀୟ ସ୍ତରର ପିଟ୍ରୋଡାଙ୍କର ବେଶ୍ ଖ୍ୟାତି ରହିଛି। ତାଙ୍କ ଜରିଆରେ ଓଡ଼ିଶାର IT କ୍ଷେତ୍ରରେ ପୁଞ୍ଜିନିବେଶ ବଢ଼ାଇବାକୁ ଲକ୍ଷ୍ୟ ରଖିଛନ୍ତି ରାଜ୍ୟ ସରକାର। ଟେଲିକମ୍, ଇଲେକ୍ଟ୍ରୋନିକ୍ସ, କୃଷି ଓ ଶିଳ୍ପ କ୍ଷେତ୍ରରେ ଓଡ଼ିଶାକୁ ବିକଶିତ ରାଜ୍ୟରେ ପରିଣତ କରିବା ଲକ୍ଷ୍ୟ ନେଇ ରାଜ୍ୟ ସରକାର ପ୍ରସ୍ତୁତ କରିଥିବା ଭିଜନ 2036କୁ ଫଳପ୍ରଦ କରାଇବାରେ ପିଟ୍ରୋଡାଙ୍କ ସହଯୋଗ ଉପଯୋଗୀ ହେବ ବୋଲି ଆଶା କରାଯାଉଛି।
ଯେ ଏଇ ପ୍ରକାର ସେଲିବ୍ରିଟି ଜଣେ ଯଦି ଆମର ସେ ରହିଲେ, ସେ it also shows to the world that we are serious about our business. ଯଦି ସେଲିବ୍ରିଟି ନ ରହୁଛନ୍ତି, ସେ କୁହନ୍ତି ତାଙ୍କ ନିଜେ ନିଜେ ଯାହା କରୁଛନ୍ତି, କିନ୍ତୁ ଆକ୍ଚୁଆଲି ମାନେ maybe we are not serious. So ସେଇଟା ଆଉ ଗୋଟେ କାରଣ ହେବ ଯେଉଁଦ୍ୱାରା କି ମାନେ we will get the recognition. ସେ ତାଙ୍କର strategy has been formulated by Sam Pitroda କହିଲେ ଲୋକମାନେ ତାକୁ ସିରିୟସଲି ନେବେ।
ବଦଳିବ 1942ରୁ ରାଜ୍ୟରେ ଚଳି ଆସୁଥିବା ଜେଲ୍ ମାନୁଆଲ। ଏନେଇ ଜେଲ୍ ବିଭାଗ ପକ୍ଷରୁ ନୂଆ ଡ୍ରାଫ୍ଟ ପ୍ରସ୍ତୁତ କରାଯାଇଛି। ଏଥିରେ ଜେଲ୍ ସଂସ୍କାର ନେଇ ଅନେକ ପ୍ରସ୍ତାବ ରହିଛି। ଦେଖିବା ଓଟିଭିର ଏକ୍ସକ୍ଲୁସିଭ ରିପୋର୍ଟ।
ରାଜ୍ୟରେ ଜେଲ୍ ସଂସ୍କାର ନେଇ ନୂଆ ପଦକ୍ଷେପ। 1942ରୁ ପ୍ରଚଳିତ ଜେଲ୍ ମାନୁଆଲକୁ ବଦଳାଇବା ପାଇଁ ନିଷ୍ପତ୍ତି ହୋଇଛି। ଏଥିପାଇଁ ଜେଲ୍ ବିଭାଗ ପକ୍ଷରୁ ଜେଲ୍ ମାନୁଆଲର ନୂଆ ଡ୍ରାଫ୍ଟ ପ୍ରସ୍ତୁତ କରାଯାଇଛି। Bureau of Police Research and Development ପ୍ରସ୍ତୁତ କରିଥିବା ଜେଲ୍ ମାନୁଆଲ 2003 ଓ ଅନ୍ୟ 6ଟି ରାଜ୍ୟର ଜେଲ୍ ମାନୁଆଲକୁ ତର୍ଜମା କରି ନୂଆ ଡ୍ରାଫ୍ଟ ପ୍ରସ୍ତୁତ ହୋଇଛି। ନଜର ପକାନ୍ତୁ ନୂଆ ଡ୍ରାଫ୍ଟରେ ରହିଥିବା ବିଭିନ୍ନ ପ୍ରସ୍ତାବ ଉପରେ। ନୂଆ ମାନୁଆଲ ଅନୁସାରେ ଜେଲରେ କଏଦୀଙ୍କ ସମସ୍ତ କଲ୍ ରେକର୍ଡିଂ ହେବ। ଏଥିପାଇଁ ପ୍ରତି ଜେଲରେ ଇପିବିଏକ୍ସ କଲ୍ ରେକର୍ଡିଂ ମେସିନ୍ ବସିବ। ଅନ୍ତେବାସୀଙ୍କ ସଂଖ୍ୟାକୁ ଦେଖି ସାକ୍ଷାତକାର ସମୟ ସ୍ଥିର ହେବ। ସମ୍ପର୍କୀୟଙ୍କୁ ସପ୍ତାହକୁ ଦୁଇଥର ଓ ଥରକୁ 20 ମିନିଟ୍ ସମୟ ମିଳିବ। ମହିଳା କଏଦୀଙ୍କ ପିଲାଙ୍କ ଲାଗି ଜେଲରେ ପ୍ଲେ ସ୍କୁଲ ଖୋଲିବ। ବାହାରୁ ରନ୍ଧା ଖାଦ୍ୟ ନିଆଯିବା ଉପରେ ସମ୍ପୂର୍ଣ୍ଣ କଟକଣା ଲାଗିବ। ପ୍ରତି ଜେଲରେ କ୍ୟାଣ୍ଟିନ୍ ବ୍ୟବସ୍ଥା ରହିବ। କଏଦୀମାନେ ପ୍ରିଜନ ଇନସେଣ୍ଟିଭ ଟଙ୍କା କ୍ୟାଣ୍ଟିନରେ ଖର୍ଚ୍ଚ କରିପାରିବେ। ପ୍ରତ୍ୟେକ ଡିଷ୍ଟ୍ରିକ୍ଟ ଜେଲ୍ ଓ ସର୍କଲ ଜେଲରେ ଲ ଅଫିସର ନିୟୋଜିତ ହେବେ। ଦୁର୍ଦ୍ଦାନ୍ତ ଓ ହାଇ ସିକ୍ୟୁରିଟି ଅପରାଧୀଙ୍କ ପାଇଁ ସ୍ପେଶାଲ ବ୍ଲକ ରହିବ। ପାରାମିଲିଟାରୀ ଫୋର୍ସ ଏହାର ସୁରକ୍ଷା ଦାୟିତ୍ୱରେ ରହିବେ। ଜେଲ୍ ପରିସରରେ ଏ ଓ ବି ଏହିଭଳି ଦୁଇଟି ଶ୍ରେଣୀରେ ହସ୍ପିଟାଲ ରହିବ। ଏଥିରେ ମେଡିସିନ, ସର୍ଜରୀ ଓ ଅର୍ଥୋପେଡିକ ଡାକ୍ତର ନିଯୁକ୍ତ ହେବେ। ମୁକ୍ତାକାଶ ଜେଲରେ କଲୋନୀ ଗଠନ ଲାଗି ନୂଆ ମାନୁଆଲରେ ପ୍ରସ୍ତାବ ରହିଛି। ଏଠି କଏଦୀମାନେ ସେମାନଙ୍କ ପରିବାର ସହ ସକାଳ 6ରୁ ସନ୍ଧ୍ୟା 7ଟା ଯାଏଁ ରହିପାରିବେ। ଏଭଳି ଅନେକ ସଂସ୍କାର ପ୍ରସ୍ତାବ ଥିବା ଜେଲ୍ ମାନୁଆଲର ନୂଆ ଡ୍ରାଫ୍ଟକୁ ଅନୁମୋଦନ ଲାଗି ଗୃହ ବିଭାଗକୁ ପଠାଯାଇଛି। ତେବେ ରାଜ୍ୟ ସରକାର କେଉଁ ସବୁ ପ୍ରସ୍ତାବ ଗ୍ରହଣ କରୁଛନ୍ତି ତା ଉପରେ ନଜର ରଖିଛି। ଭୁବନେଶ୍ୱର କ୍ୟାମେରାମ୍ୟାନ ଅନାଥ ରାଜେନ୍ଦ୍ରଙ୍କ ସହ ଆଲୋକ ମହାନ୍ତି, ଓଟିଭି।
କାଲିଠୁ ଆରମ୍ଭ ହେଉଛି 59ତମ ପୋଲିସ ଅଧିକାରୀ ସମ୍ମିଳନୀ। 2 ଦିନ ଧରି ଚାଲିବାକୁ ଥିବା ଏହି ସମ୍ମିଳନୀର ପ୍ରଥମ ପର୍ଯ୍ୟାୟ କଟକ ଓ ଦ୍ୱିତୀୟ ପର୍ଯ୍ୟାୟ ଭୁବନେଶ୍ୱରରେ ଅନୁଷ୍ଠିତ ହେବ। ଓଡ଼ିଶା ସହ ଆତଙ୍କବାଦୀଙ୍କ ଲିଙ୍କ, ନକ୍ସଲ ଓ ଆଇନ ଶୃଙ୍ଖଳା ସମେତ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ସମ୍ମିଳନୀରେ ଆଲୋଚନା କରାଯିବ।
ରାଜ୍ୟ ପୋଲିସ ପାଇଁ ବଢୁଛି ଚ୍ୟାଲେଞ୍ଜ। ନକ୍ସଲ, ଆଇନ ଶୃଙ୍ଖଳା, ଅପରାଧ ନିୟନ୍ତ୍ରଣ, ମହିଳା ନିର୍ଯାତନା, ଅର୍ଥନୈତିକ ଓ ସାଇବର କ୍ରାଇମ ପରେ ଏବେ ଓଡ଼ିଶା ସହ ଯୋଡ଼ି ହୋଇଯାଇଛି ଆତଙ୍କବାଦ ସମସ୍ୟା। ଆଗକୁ କିଭଳି ଏସବୁ ସମସ୍ୟାର ମୁକାବିଲା କରାଯିବ ସେ ନେଇ ଆସନ୍ତାକାଲିଠାରୁ କଟକରେ ଆରମ୍ଭ ହେବାକୁ ଯାଉଥିବା ଓଡ଼ିଶା ପୋଲିସର 59ତମ ସମ୍ମିଳନୀରେ ପ୍ରସ୍ତୁତ ହେବ ରଣନୀତି।
ରାଜ୍ୟ ପୋଲିସର ସମସ୍ତ ବରିଷ୍ଠ ଅଧିକାରୀ ଏକାଠି ହୋଇ ମାନସ ମନ୍ଥନ କରିବେ। ପୋଲିସ ବିଭାଗରେ ଖାଲି ପଦବୀ ପୂରଣ ଏବଂ ପୋଲିସ ତାଲିମ ଢାଞ୍ଚାରେ ପରିବର୍ତ୍ତନ ନେଇ ମଧ୍ୟ ଆଲୋଚନା କରାଯିବ। ପୋଲିସ ଓ ଜନସାଧାରଣଙ୍କ ମଧ୍ୟରେ ସୁସମ୍ପର୍କ ପ୍ରତିଷ୍ଠା ଉପରେ ସମ୍ମିଳନୀରେ ଗୁରୁତ୍ୱ ଦିଆଯିବ।
Law and order, crime scenario, left wing extremism, CCTNS project, urban policing, traffic problem, human trafficking, cyber crime, use of social media for improving policing, organized crime, tender mafia, anti-socials. These are the important issues we will discuss.
ଗତବର୍ଷ ନକ୍ସଲ ଦମନ କ୍ଷେତ୍ରରେ ରାଜ୍ୟ ପୋଲିସକୁ ବିପୁଳ ସଫଳତା ମିଳିଥିଲା। ତେବେ ପରବର୍ତ୍ତୀ ସମୟରେ ମାଓବାଦୀମାନେ ବିଭିନ୍ନ ସ୍ଥାନରେ ହିଂସାକାଣ୍ଡ ଘଟାଇବାରେ ସଫଳ ହୋଇଥିଲେ। ତେଣୁ ନୂଆ କରି ମୁଣ୍ଡ ଟେକିଥିବା ଆତଙ୍କବାଦ ଓ ନକ୍ସଲ ଦମନ ଆଲୋଚନା ଫୋକସରେ ରହିବ। ପ୍ରଥମ ଥର ଲାଗି ଭୁବନେଶ୍ୱରରେ ପୋଲିସ ସମ୍ମିଳନୀର ଗୋଟିଏ ପର୍ଯ୍ୟାୟ ଅନୁଷ୍ଠିତ ହେବ। ଉଦ୍ଯାପନୀ ଉତ୍ସବରେ ମୁଖ୍ୟମନ୍ତ୍ରୀ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। କଟକରୁ କ୍ୟାମେରା ପର୍ସନ ଅମିୟାଂଶୁଙ୍କ ସହ ନଭେଶ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ବିବାଦୀୟ ପୋଲାବରମ ପ୍ରକଳ୍ପ ବିରୋଧରେ ଆସନ୍ତାକାଲି ହରତାଳ କରିବ ବିଜେଡି। ଅବିଭକ୍ତ କୋରାପୁଟରେ ହରତାଳ ସହ ଭୁବନେଶ୍ୱରରେ ମଧ୍ୟ ରାଜଭବନ ଆଗରେ ଧାରଣା ଦେବ ବିଜେଡି। ଅବିଭକ୍ତ କୋରାପୁଟ ଜିଲ୍ଲାରେ ସକାଳ 7ଟାରୁ ସନ୍ଧ୍ୟା 5ଟା ଯାଏଁ ହରତାଳ ହେବ। ଯାନବାହନ ଚଳାଚଳ ଓ ଦୋକାନ ବଜାର ବନ୍ଦ ରଖିବା ପାଇଁ ଦଳ ପକ୍ଷରୁ ବିଭିନ୍ନ ସଂଘକୁ ଅନୁରୋଧ କରାଯାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏ ସମ୍ପର୍କରେ ଟ୍ୱିଟ୍ କରି ଲେଖିଛନ୍ତି, ପୋଲାବରମ ପ୍ରସଙ୍ଗରେ ଓଡ଼ିଶା ତାର ଅଧିକାର ପାଇଁ ଲଢ଼େଇ କରିବ। ତେବେ ବିଜେଡିର ଏହି ହରତାଳ ଡାକରାକୁ ନାଟକ ବୋଲି କହିଛି ବିଜେପି।
ଅବିଭକ୍ତ କୋରାପୁଟ ଜିଲ୍ଲାର ବଡ଼ ସମସ୍ୟା ଆଜି ଯାହା ଠିଆ ହେଇଛି, ପୋଲାବରମ ପ୍ରକଳ୍ପକୁ ଆମେ ବିରୋଧ କରୁଛୁ। ଏଇଟା ଆଦିବାସୀ ବିରୋଧ ମାରଣା ନୀତି ଯେହେତୁ ହେଉଛି, ଅନେକ ଆଦିବାସୀ ଅଞ୍ଚଳ ବୁଡ଼ି ଯାଉଛି, ତା ବିରୋଧରେ ଆସନ୍ତାକାଲି ହରତାଳ କରିବୁ। ଏଥିପାଇଁ ପ୍ରସ୍ତୁତ କରାଯାଉଛି।
ରାସନ କାର୍ଡର ମହାଦୁର୍ନୀତିର ପର୍ଦ୍ଦାଫାଶ ହେଲା ପରେ ଏବଂ ସରକାରୀ ଦଳର ଅଙ୍ଗାଙ୍ଗୀ ଭାବେ ସମ୍ପୃକ୍ତି ଜଣାପଡ଼ିଲା ପରେ ଲୋକଙ୍କର ଧ୍ୟାନ ହଟାଇବା ପାଇଁ ପୋଲାଭରମ ବିଷୟକୁ ନେଇକରି ଏମାନେ ଆନ୍ଦୋଳନ ଆରମ୍ଭ କରିଛନ୍ତି ନାଟକ ରୂପରେ।
ସହମତି ଭିତ୍ତିରେ ସାଂଗଠନିକ ନିର୍ବାଚନ କରିବାକୁ ରାଜ୍ୟ ବିଜେପିର କସରତ। ଆସନ୍ତା 10 ତାରିଖ ସୁଦ୍ଧା ଜିଲ୍ଲା ସଭାପତି ଓ 14 ତାରିଖ ସୁଦ୍ଧା ରାଜ୍ୟ ସଭାପତି ଚୟନ କରାଯିବ ବୋଲି କହିଛନ୍ତି ରାଜ୍ୟ ପ୍ରଭାରୀ ଅରୁଣ ସିଂ। ନିର୍ବାଚନ ପ୍ରକ୍ରିୟା ଆଗକୁ ନେବାକୁ ଆଜି ରାଜ୍ୟ କାର୍ଯ୍ୟାଳୟରେ ଚାଲିଥିଲା ମାରାଥନ ବୈଠକ। 4 ଦିନ ଧରି ଏହି ବୈଠକ ଚାଲିବ। ଆଜି 9ଟି ସାଂଗଠନିକ ଜିଲ୍ଲାର ଜିଲ୍ଲା ସଭାପତି ଚୟନ ନେଇ ଆଲୋଚନା ହୋଇଛି।
यह जिला सभापति के चुनाव के लिए लोगों को बुलाया गया है और सहमति के आधार पर जिला सभापति का चयन होना है। जिला सभापति के चुनाव हमारा 10 तारीख से पहले सारे जिला सभापति का चुनाव हो जाएगा। उसके बाद 4-5 दिन के अंदर हम राज्य सभापति का भी चुनाव हो जाएगा।
ଖଣି, ଶିଳ୍ପ ଓ ରାଜସ୍ୱ ଗତବର୍ଷ ବିଭିନ୍ନ ସମସ୍ୟାରେ ଛନ୍ଦି ହୋଇଯାଇଥିଲେ ଏହି ତିନି ଗୁରୁତ୍ୱପୂର୍ଣ୍ଣ ବିଭାଗ। ପସ୍କୋ ଓ ବେଦାନ୍ତ ଶିଳ୍ପ ବିଭାଗର ଚିନ୍ତା ବଢ଼ାଇଥିବା ବେଳେ ନୂଆ ଏମ୍ଏମ୍ଡିଆର୍ ଆକ୍ଟ ଅନୁସାରେ ଖଣି ନିଲାମ ଖଣି ବିଭାଗ ପାଇଁ ଚ୍ୟାଲେଞ୍ଜ ସୃଷ୍ଟି କରିଥିଲା। ଏଣେ ଉତ୍କଟ ମରୁଡ଼ି ସ୍ଥିତି ରାଜସ୍ୱ ବିଭାଗ ପାଇଁ ମୁଣ୍ଡ ବ୍ୟଥାର କାରଣ ପାଲଟିଥିଲା। ଚଳିତ ବର୍ଷ ଏସବୁ ବିଭାଗ ପାଇଁ କ'ଣ ରହିଛି ମୁଖ୍ୟ ଚ୍ୟାଲେଞ୍ଜ, ଦେଖିବା ରିପୋର୍ଟ।
2015ରେ ଅନେକ ଆହ୍ୱାନର ସାମ୍ନା କରିଥିଲା ଶିଳ୍ପ କ୍ଷେତ୍ର। ସର୍ବବୃହତ୍ ବିଦେଶୀ ପୁଞ୍ଜିନିବେଶ ପ୍ରସ୍ତାବ ଥିବା ପସ୍କୋ ପାରାଦୀପ ପ୍ରକଳ୍ପରୁ ଓହରିଯିବା ନେଇ ଚର୍ଚ୍ଚା ହେଲା। ଏପଟେ ବେଦାନ୍ତ ପାଇଁ ସମସ୍ୟା ପାଲଟିଥିଲା କଞ୍ଚାମାଲ। ତେବେ ଶିଳ୍ପ କ୍ଷେତ୍ରକୁ ଆଗେଇ ନେବା ପାଇଁ ରାଜ୍ୟ ସରକାର ନୂଆ ଶିଳ୍ପ ନୀତି ଆଣିଛନ୍ତି। ଏହାକୁ କାର୍ଯ୍ୟକାରୀ କରିବା, ବିଭିନ୍ନ ପ୍ରକଳ୍ପ ପାଇଁ ଜମି ଅଧିଗ୍ରହଣ, ଜଙ୍ଗଲ ଓ ପରିବେଶ ମଞ୍ଜୁରୀ ଚଳିତ ବର୍ଷ ବିଭାଗ ପାଇଁ ମୁଖ୍ୟ ଚ୍ୟାଲେଞ୍ଜ ହେବ। ସେହିପରି ପ୍ରସ୍ତାବିତ ଇଣ୍ଡଷ୍ଟ୍ରିଆଲ କରିଡର, ଇଣ୍ଡଷ୍ଟ୍ରିଆଲ ପାର୍କ ଓ ଇସ୍ପାତ ନିର୍ଦ୍ଦେଶାଳୟ କେମିତି କାର୍ଯ୍ୟକାରୀ ହେଉଛି ତା ଉପରେ ରହିବ ନଜର।
ଯାହା ଯାହା ପ୍ରୋନାଉନ୍ସ କରାଯାଇଛି ତାର ଇମ୍ପ୍ଲିମେଣ୍ଟେସନ୍ ଦେଖିବା ହେଉଛି 2016ର କାର୍ଯ୍ୟ। ଏବଂ ଆମେ ଯେଉଁ ଓଡ଼ିଶା ଇଜ୍ ଅଫ୍ ଡୁଇଂ ବିଜନେସ୍ରେ ସପ୍ତମ ପୋଜିସନ୍ ନେଇଛି ଭାରତବର୍ଷରେ, ଅନ୍ୟ ଇଣ୍ଡଷ୍ଟ୍ରିଆଲ ଆଡ଼ଭାନ୍ସ ଷ୍ଟେଟ୍ର ଉପରେ ଅଛି ରିଫର୍ମସ୍ କରିବାରେ, ତାକୁ ଆଗକୁ ନେବା ପାଇଁ ମୁଖ୍ୟମନ୍ତ୍ରୀ ମହୋଦୟ ମଧ୍ୟ ଇନଷ୍ଟ୍ରକ୍ସନ୍ ଦେଇଛନ୍ତି।
2015ରେ ଖଣି ବିଭାଗ ପାଇଁ ଚ୍ୟାଲେଞ୍ଜ କିଛି କମ୍ ନଥିଲା। ସଂଶୋଧିତ ଏମ୍ଏମ୍ଡିଆର୍ ଆକ୍ଟ ଅନୁସାରେ ଖଣି ନିଲାମୀରେ ବିଳମ୍ବ ଓ ଡିଷ୍ଟ୍ରିକ୍ଟ ମିନେରାଲ ଫାଉଣ୍ଡେସନ ବା ଡିଏମ୍ଏଫ୍ କାର୍ଯ୍ୟକାରୀ ହୋଇ ନପାରିବା ବିଭାଗର କାର୍ଯ୍ୟଦକ୍ଷତା ଉପରେ ପ୍ରଶ୍ନ ଚିହ୍ନ ଲଗାଇଥିଲା। ବର୍ଷ ଶେଷ ବେଳକୁ ଖଣି ନିଲାମ ନେଇ ବିଜ୍ଞପ୍ତି ପ୍ରକାଶ ପାଇବା ବିଭାଗ ପାଇଁ କିଛିଟା ଆଶ୍ୱସ୍ତି ଆଣିଛି। ତେବେ ନିଲାମ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବା, ବନ୍ଦ ଖଣିକୁ ଚାଲୁ କରିବା, ଲିଜ୍ ଅବଧି ବୃଦ୍ଧି ଓ ଖଣି କ୍ଷେତ୍ରରୁ ରାଜସ୍ୱ ଆଦାୟ ବଢ଼ାଇବା ବିଭାଗ ପାଇଁ ଚଳିତ ବର୍ଷ ଚ୍ୟାଲେଞ୍ଜ ସୃଷ୍ଟି କରିବ।
ଖଣି ନିଲାମ ପାଇଁ କାର୍ଯ୍ୟକ୍ରମ ଆରମ୍ଭ କରିଛୁ ଏବଂ ଭାବୁଛୁ ଯେତିକି ଖଣି ଅଛି ଆମେ 2016 ମସିହା ଭିତରେ ତାକୁ ନିଲାମ କରିବୁ।
ବର୍ଷ 15ରେ ସବୁଠୁ ଅଧିକ ବିବାଦରେ ରହିଥିଲା ରାଜସ୍ୱ ବିଭାଗ। ମରୁଡ଼ି, ଚାଷୀ ଆତ୍ମହତ୍ୟା ଓ ଇନପୁଟ ସବସିଡି ବଣ୍ଟନ ଏମିତି ଅନେକ ସମସ୍ୟାରେ ଛନ୍ଦି ହୋଇଯାଇଥିଲା ବିଭାଗ। ତା ସହିତ ରାଜସ୍ୱ ଆଦାୟ ହ୍ରାସ ବିଭାଗର ଚିନ୍ତା ବଢ଼ାଇଥିଲା। ତେଣୁ ଚଳିତ ବର୍ଷ ବିଭାଗ କିଭଳି ଏସବୁ ସମସ୍ୟାର ସାମ୍ନା କରୁଛି ତାହା ବଡ଼ ପ୍ରଶ୍ନ।
ଭାଗ ଚାଷୀମାନଙ୍କର ଯେଉଁ ହକ୍ ସେମାନେ ପାଉନଥିଲେ, ଜମିର ଯିଏ ମାଲିକ ସିଏ ଏଗ୍ରିକଲଚର ଇନପୁଟ୍ ସବସିଡ଼ି ଯାହା ମିଳୁଥିଲା ସେମାନେ ସିଏ ପାଉଥିଲେ। ଏ ବର୍ଷ ଆମେ ଗୋଟେ ଆଇନ ଆଣିବାକୁ ଚାହୁଁଛୁ ଯେଉଁଥିରେ କି ଭାଗ ଚାଷୀମାନେ ସିଧାସଳଖ ଭାବରେ ଉପକୃତ ହେବେ।
ଭୁବନେଶ୍ୱରରୁ ଶାନ୍ତିଭୂଷଣ ମିଶ୍ରଙ୍କ ସହ ଥବିର ସାମଲଙ୍କ ରିପୋର୍ଟ, ଓଟିଭି।
ଖାଦ୍ୟ ସୁରକ୍ଷା ଆଇନ ଅନୁସାରେ ଓଡ଼ିଶାକୁ ଗହମ ବଦଳରେ ଅଧିକ ଚାଉଳ ଯୋଗାଇ ଦେବାକୁ ରାଜ୍ୟ ସରକାରଙ୍କ ଦାବି। ଆଜି ନୂଆଦିଲ୍ଲୀରେ କେନ୍ଦ୍ର ଖାଦ୍ୟ ଓ ସାଧାରଣ ବଣ୍ଟନ ମନ୍ତ୍ରୀ ରାମବିଳାସ ପାଶୱାନଙ୍କୁ ଭେଟି ଏହି ଦାବି ରଖିଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ ସଞ୍ଜୟ ଦାସବର୍ମା। ରାଜ୍ୟର ବଳକା ଚାଉଳକୁ ଠିକ୍ ସମୟରେ ଉଠାଇବା ଲାଗି ଏଫ୍ସିଆଇକୁ ନିର୍ଦ୍ଦେଶ ଦେବା ନେଇ ମଧ୍ୟ ସେ କେନ୍ଦ୍ରମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି। ରାଜ୍ୟର ଆଦିବାସୀ ହରିଜନ ହଷ୍ଟେଲକୁ ଦିଆଯାଉଥିବା ଚାଉଳ କୋଟାକୁ ବୃଦ୍ଧି କରିବାକୁ ମନ୍ତ୍ରୀ ଦାସବର୍ମା ପାଶୱାନଙ୍କ ନିକଟରେ ଦାବି କରିଛନ୍ତି।
ଏବଂ ମାନ୍ୟବର ମନ୍ତ୍ରୀ ମଧ୍ୟ ଏଫ୍ସିଆଇକୁ ନିର୍ଦ୍ଦେଶ ଦେଇଛନ୍ତି ଯେଭଳି ଭାବରେ ଓଡ଼ିଶାକୁ ଯାହା ବଳକା ଚାଉଳ କିଭଳି ଭାବରେ ଲିଫ୍ଟ ହେବ ସେ ସମ୍ପର୍କରେ ବିଭାଗ ଓଡ଼ିଶାର କୌଣସି ପ୍ରକାର ସମସ୍ୟା ନ ରହେ ସେଥିପ୍ରତି ଦୃଷ୍ଟି ଦେବେ। ଏବଂ ବିଶେଷ କରି ଆମର ବର୍ତ୍ତମାନ ଯେଉଁ ଚାଲୁଛି ଆମର ଗହମର ଯାହା କୋଟା ଅଛି ତାକୁ NFS card ସହିତ ଲିଙ୍କ କରାଯାଉ।
ଚାନ୍ଦିପୁର ସମନ୍ୱିତ ପରୀକ୍ଷା କେନ୍ଦ୍ରରେ ଟ୍ୟାଙ୍କରୁ ଟ୍ୟାଙ୍କ ଫାୟାରିଂ ସଫଳ ପରୀକ୍ଷଣ। ଆଜି କେନ୍ଦ୍ରର ପିଏକ୍ସି କମ୍ପ୍ଲେକ୍ସରେ ଏହି ପରୀକ୍ଷା କରିଛି ପ୍ରତିରକ୍ଷା ଗବେଷଣା ଏବଂ ବିକାଶ ସଂସ୍ଥା ଡିଆରଡିଓ। ଦିନ 11:30 ଓ 12:30ରେ ଦୁଇଟି ପର୍ଯ୍ୟାୟରେ ଏହି ପରୀକ୍ଷା ହୋଇଥିଲା। ଏଥିରେ ସ୍ୱଦେଶୀ ଜ୍ଞାନକୌଶଳରେ ଡିଆରଡିଓ ଦ୍ୱାରା ନିର୍ମିତ ଅର୍ଜୁନ ଟ୍ୟାଙ୍କରରୁ ରୁଷିଆ ନିର୍ମିତ T-55 ଟ୍ୟାଙ୍କକୁ ଫାୟାରିଂ କରାଯାଇଥିଲା। ଏହି ପରୀକ୍ଷଣ ମାଧ୍ୟମରେ ଟ୍ୟାଙ୍କ ଉପରେ ବିଭିନ୍ନ ବିସ୍ଫୋରକର ପ୍ରଭାବ ଏବଂ ଟ୍ୟାଙ୍କର କ୍ଷମତା ଆଦି ଅନୁଧ୍ୟାନ କରାଯାଇଛି। ଦେଶରେ ପ୍ରଥମ ଥର ପାଇଁ ଏଭଳି ପରୀକ୍ଷଣ କରାଯାଇଛି। ଆଜି ନବରତ୍ନ ଉଦ୍ୟୋଗ ନାଲକୋର ପ୍ରତିଷ୍ଠା ଦିବସ। ଏଥିପାଇଁ ନାଲକୋ ଭବନରେ ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଛନ୍ତି କେନ୍ଦ୍ର ଭିଜିଲାନ୍ସ କମିଶନର କେଭି ଚୌଧୁରୀ। ଏହି ଅବସରରେ ସେ ସୁଶାସନ ନିମନ୍ତେ ପ୍ରତିରୋଧାତ୍ମକ ସତର୍କତା ଏକ ମୁଖ୍ୟ ମାଧ୍ୟମ ଶୀର୍ଷକ ଆଲୋଚନାରେ ନିଜର ଅଭିଭାଷଣ ରଖିଥିଲେ। ପରେ ସେ ଉଲ୍ଲେଖନୀୟ କୃତିତ୍ୱ ପାଇଁ ତିରୁପତି ସଂସ୍କୃତ ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ହରେକୃଷ୍ଣ ଶତପଥୀ ଏବଂ ପୁରୀ ଶ୍ରୀ ଜଗନ୍ନାଥ ସଂସ୍କୃତ ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ଗଙ୍ଗାଧର ପଣ୍ଡାଙ୍କୁ ନାଲକୋ କାଳିଦାସ ସମ୍ମାନରେ ସମ୍ମାନିତ କରିଥିଲେ। ତେବେ ନାଲକୋ କାଳିଦାସ ସମ୍ମାନରେ ସେ ସମ୍ମାନିତ କରିଥିଲେ। ଏହାପରେ ଉତ୍ସବରେ ନାଲକୋର ସିଏମ୍ଡି ତପନ କୁମାର ଚାନ୍ଦଙ୍କ ସହ ବହୁ ବରିଷ୍ଠ ଅଧିକାରୀ ଓ କର୍ମଚାରୀ ଉପସ୍ଥିତ ଥିଲେ। ମକର ଅବସରରେ ପରଦାକୁ ଆସିବ ତରଙ୍ଗ ସିନେ ପ୍ରଡକ୍ସନର ଚତୁର୍ଥ ଚଳଚ୍ଚିତ୍ର ତୁ କହିବୁ ନାମୁ। ଫିଲ୍ମର ସୁଟିଂ ଶେଷ ହେବା ପରେ ଜୋରସୋରରେ ଚାଲିଛି ପୋଷ୍ଟ ପ୍ରଡକ୍ସନ କାମ। ଏହାରି ଭିତରେ ରିଲିଜ୍ ହୋଇଛି ଫିଲ୍ମର ଅଡିଓ।
ତୁ କହିବୁ ନା ମୋର ଟାଇଟଲ ଟ୍ରାକ୍। ଅମ୍ଳାନ ଓ ନିହାରିକାଙ୍କ ଉପରେ ପିକ୍ଚରାଇଜେସନ ହୋଇଥିବା ଏହି ଗୀତଟି ବେଶ୍ ଆକର୍ଷଣୀୟ ହୋଇଛି। ତରଙ୍ଗ ସିନେ ପ୍ରଡକ୍ସନର ଏହି ଫିଲ୍ମରେ ରହିଛି 5ଟି ମନଛୁଆଁ ଗୀତ। ଭୁବନେଶ୍ୱରରେ ଫିଲ୍ମର ପୁରା ୟୁନିଟ୍ର ଉପସ୍ଥିତିରେ ରିଲିଜ ହୋଇଛି ଅଡିଓ। ଗୁଡଲି ରଥ ସଙ୍ଗୀତ ନିର୍ଦ୍ଦେଶନା ଦେଇଥିବା ବେଳେ ଗୀତଗୁଡ଼ିକୁ ଗାଇଛନ୍ତି ବୁଭି କିଶୋର, ଇରା ମହାନ୍ତି, ତପୁ ମିଶ୍ର, ଅସୀମା ପଣ୍ଡାଙ୍କ ଭଳି କଣ୍ଠଶିଳ୍ପୀ।
ବଢ଼ିଆ ବଢ଼ିଆ ଗୀତ ତିଆରି ହେଇଛି। ଫୁଟ୍ ଟ୍ୟାପିଂ ବିଟ୍ସ ଅଛି, ରିଦମିକ୍ ଅଛି, ସଫ୍ଟ ଗୀତ ଅଛି, ରୋମାଣ୍ଟିକ୍ ଅଛି। ଟାଇଟଲ୍ ଗୀତ ଲୋକମାନେ ପାଟିରେ ସହଜରେ ମନେ ରଖିବେ ସେମିତି ତିଆରି ହେଇଛି।
ଗୋଟେ ଗୀତ ସ୍ଲୋ ରୋମାଣ୍ଟିକ୍ ଅଛି, ଆଉ ଗୋଟେ ଗୀତ ରୋମାଣ୍ଟିକ୍ ଅଛି, କିନ୍ତୁ ଟିକେ ସେମି କ୍ଲାସିକ୍, ତା ଭିତରେ ଟିକେ ପଞ୍ଚ ଦିଆହେଇଛି, ଟିକେ ମ୍ୟୁଜିକାଲ ଟଚ୍ ଦିଆହେଇଛି।
ଟ୍ରେଣ୍ଡି କଥାବସ୍ତୁକୁ ନେଇ ନିର୍ମିତ ଏହି ଫିଲ୍ମର ଲିଡ୍ ରୋଲରେ ଅମ୍ଲାନ ଥିବାବେଳେ ତାଙ୍କ ଅପୋଜିଟ୍ରେ ଡେବ୍ୟୁ କରିଛନ୍ତି ତରଙ୍ଗ ଚ୍ୟାନେଲର ରିଆଲିଟି ଶୋ କିଏ ହେବ ମୋ ହିରୋଇନର ବିଜେତା ନିହାରିକା ଦାସ। ଫିଲ୍ମର ନିର୍ଦ୍ଦେଶନା ଦେଇଛନ୍ତି ସୁଶାନ୍ତ ମଣି।
ମ୍ୟୁଜିକ୍ ମୁଁ ପର୍ସନାଲି କହିବି ଯେ ମୋତେ ଟାଇଟଲ୍ ସଙ୍ଗଟା ବହୁତ ହି ବଢ଼ିଆ ଲାଗିଛି। ବାକି ଯେଉଁ ସବୁ ଗୀତ ଗୁଡ଼ା ଅଛି ବହୁତ ସଫ୍ଟ ଅଛି, ବହୁତ ଟଚିଂ ଅଛି।
ଟାଇଟଲ୍ ଟ୍ରାକ୍ଟା ମୋର ବହୁତ ଫେଭରେଟ୍। ଆଉ ଗୋଟେ ତପୁ ମ୍ୟାମ୍ ଗାଇଛନ୍ତି ତୁ ଗଲା ପରେ, ସେଇ ଦୁଇଟା ମୋର ବହୁତ, ସେଇ ସଙ୍ଗଟା ସ୍ପେଶାଲି ମୋର ହାର୍ଟ ଟଚିଂ। ଯେତେବେଳେ ବି ବାଜେ ମୁଁ ସେତେବେଳେ ଲିଟରାଲି ମାନେ ପୁରା କାନ୍ଦି ପକାଏ। ମୋତେ ବହୁତ ହି ଭଲ ଲାଗେ ସେ ସଙ୍ଗ।
ତ ମୋଷ୍ଟଲି ଏଇଟା ଗୋଟେ ଟ୍ରେଣ୍ଡି କାହାଣୀ, ଆଉ ଏ କାହାଣୀରେ ଆମେ ୟୁଥକୁ ଟାର୍ଗେଟ୍ କରୁଛୁ, ଆଉ ଆମକୁ ଆମର ଭରସା ଅଛି ଯେ ଯେଉଁ ମୋଷ୍ଟଲି ୟୁଥ୍ ଅଡ଼ିଏନ୍ସ ଅଛନ୍ତି ସେମାନେ ଏ ସିନେମାର ଏ କାହାଣୀକୁ ପସନ୍ଦ କରିବେ।
ଇସ୍କ ତୁ ହି ତୁ, କବ ହେଲେ ବି ସତ ଓ ଜଗା ହାତରେ ପଘାର ସଫଳତା ପରେ ତୁ କହିବୁ ନା ମୋର ସଫଳତା ନେଇ ବେଶ ଆଶାବାଦୀ ଅଛନ୍ତି ପୁରା ୟୁନିଟ୍। ମକର ସଂକ୍ରାନ୍ତି ଅବସରରେ ରିଲିଜ ହେବାକୁ ଯାଉଛି ତୁ କହିବୁ ନା ମୋ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାତଙ୍କ ସହିତ ବଳରାମ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ଶେଷରେ ହେଡଲାଇନ୍ସ ପୁଣି ଥରେ। ଓଡ଼ିଶା ପାଇଁ 815 କୋଟି ଟଙ୍କାର ମରୁଡ଼ି ସହାୟତା ଘୋଷଣା କଲା କେନ୍ଦ୍ର। ଗୃହ ମନ୍ତ୍ରାଳୟ ବୈଠକରେ ନିଷ୍ପତ୍ତି। ସେପଟେ ରେଳମନ୍ତ୍ରୀଙ୍କୁ ଭେଟି 5000 କୋଟିର ଦାବି ରଖିଲା ଗୃହ କମିଟି। ରାଜ୍ୟ ସରକାରଙ୍କ ବୈଷୟିକ ପରାମର୍ଶଦାତା ଭାବେ ନିଯୁକ୍ତ ହେଲେ ଟେଲିକମ୍ ଗୁରୁ ଶ୍ୟାମ ପିଟ୍ରୋଡା। ଭିଜନ 2036କୁ କାର୍ଯ୍ୟକାରୀ କରିବାରେ ହେବେ ମାର୍ଗଦର୍ଶକ। ଜୋର ଧରିଲା ଅଣ୍ଡାମାଡ଼ ରାଜନୀତି। ବିଜେଡିର ଜବାବ, କଂଗ୍ରେସ କ୍ଷାନ୍ତ ନହେଲେ ଆପଣେଇବ ଯେସାକୁ ତେସା ନୀତି। ଲୁଲୁ କହିଲେ ଆମେ ପ୍ରସ୍ତୁତ। ଦେବଗଡ଼ ଘଟଣାରେ ଆଇଆଇସି ସସ୍ପେଣ୍ଡ। ରାସନ କାର୍ଡ ଅନିୟମିତତା, 9 ସରକାରୀ କର୍ମଚାରୀଙ୍କ ବିରୋଧରେ ମାମଲା ପାଇଁ ନିର୍ଦ୍ଦେଶ। ବାଲେଶ୍ୱରରେ 34 ଜଣଙ୍କ ନାଁରେ ଏତଲା। ବିଜେପିର ଅଭିଯୋଗ, ସରକାରୀ ବିଜ୍ଞାପନ ବେଆଇନ। ବଦଳିବ 1942ରୁ ଚଳି ଆସୁଥିବା ଜେଲ୍ ମାନୁଆଲ। ଗୃହ ବିଭାଗର ଅନୁମୋଦନ ପାଇଁ ପଠାଗଲା ନୂଆ ଡ୍ରାଫ୍ଟ। ଦେଖିଲେ ଓଟିଭିର ଏକ୍ସକ୍ଲୁସିଭ ରିପୋର୍ଟ। ଆସନ୍ତାକାଲି କଟକରେ ଆଇପିଏସ୍ ଅଧିକାରୀଙ୍କ ସମ୍ମିଳନୀ। ଫୋକସ୍ରେ ଆତଙ୍କବାଦ ଓ ନକ୍ସଲ ମୁକାବିଲା। ସାଇବର କ୍ରାଇମ୍ ନିୟନ୍ତ୍ରଣ ପାଇଁ ପ୍ରସ୍ତୁତ ହେବ ରଣନୀତି। ଏବଂ ଆସିଲା ତରଙ୍ଗ ସିନେ ପ୍ରଡକ୍ସନର ନୂଆ ଫିଲ୍ମ ତୁ କହିବୁ ନା ମୋର ଅଡିଓ। ଜୋରସୋରରେ ଚାଲିଛି ପୋଷ୍ଟ ପ୍ରଡକ୍ସନ। ମକର ଅବସରରେ ରିଲିଜ। ବୁଲେଟିନକୁ ଏଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ odishatv.in। ନମସ୍କାର।